ବଲାଙ୍ଗୀର ଜିଲ୍ଲା ଖପ୍ରଖୋଲା ବ୍ଲକ ଅନ୍ତର୍ଗତ ଯମୁନାପାଲି ଗ୍ରାମର ଆଶାକର୍ମୀ ମହିମା ମହାନନ୍ଦଙ୍କୁ ଜାତିଆଣ ଆକ୍ଷେପ କରି ମାଡ଼ ମାରିବା ଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ମହିମା ମହାନନ୍ଦ ଯମୁନାପାଲିର ଆଶାକର୍ମୀ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ସେ ଅନୁସୂଚିତ ଜାତିର ହୋଇଥିବାରୁ ଗ୍ରାମର କିଛି ଖଳ ପ୍ରକୃତି ଲୋକେ ଗାଁ ଲୋକଙ୍କୁ ଉସୁକେଇ ତାଙ୍କୁ ମିଥ୍ୟା ଅଭିଯୋଗ କରି ଆଶା କାର୍ଯ୍ୟରୁ ବାରଣ କରିଥିଲେ। ଆଶାକର୍ମୀ ମହିମା ମହାନନ୍ଦ ଏହାପରେ ପୋଲିସ ଷ୍ଟେସନକୁ ଏବଂ ହସ୍ପିଟାଲକୁ ବାରମ୍ବାର ଗଲେ ମଧ୍ୟ ତାଙ୍କ କଥା କେହି ମଧ୍ୟ ଶୁଣିନଥିଲେ, ଯାହାକୁ ନେଇ ଆଶାକର୍ମୀ ହାଇକୋର୍ଟ କରି ବିଜୟ ବି ହୋଇଥିଲେ। କିନ୍ତୁ ଗ୍ରାମର ଥବିର କଠାର ଓ ଲିଙ୍ଗରାଜ ନିଆଲ ପୁଣି ତାଙ୍କ ଉପରେ ଚାପ ସୃଷ୍ଟି କଲେ, ମାରିବାର ଧମକ ଦେଲେ। କିନ୍ତୁ କଥା ଏତିକିରେ ସରିଲା ନାହିଁ। ଶେଷରେ ଆଜି ସକାଳ 8ଟାରେ ଆଶାକର୍ମୀ ମହିମା ମହାନନ୍ଦ ଉପରେ ମାରଣାତ୍ମକ ଆକ୍ରମଣ କରିଥିଲେ। ହୋହାଲ୍ଲା ହେବାରୁ ଗ୍ରାମର କିଛି ଲୋକେ ଏବଂ ପୋଲିସ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ମହିମା ମହାନନ୍ଦ ଏଲ୍ଡି ସଂଗଠନର ପ୍ରତିଷ୍ଠାତା ଲବ ସୁନାଙ୍କ ସାହାଯ୍ୟରେ ଖପ୍ରାଖୋଲା ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲା ଆଇଆଇସି ରମାକାନ୍ତ ସାହୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ଆର୍ ଗାଁରେ ବହୁତ ଅତ୍ୟାଚାର ହଉଛେ। ମୋତେ ଆଜି ସକାଳର 8 ବଜେ ଗାଁରେ ସେ ଆମର୍ ଲିଙ୍ଗରାଜ ନିଆଲ ତାର୍ ପରିବାର ସପରିବାର ମୋତେ ପିଟାମରା କଲେ, ବହୁତ ଅତ୍ୟାଚାର କରିଛନ୍। ଆଶା ନିଯୁକ୍ତି ପାଇବାର୍ ଲାଗି ସାଇନ୍ କରି ଯାଇଥିନି ଲୋକମାନଙ୍କୁ, ଆଉ ସେଥିରୁ ମୁଇଁ ସେଠାରୁ ଫେରୁଥିଲି। ଆଉ ଫିର୍ଲା ବେଲେ ମୋତେ ସେ ଲିଙ୍ଗରାଜ ନିଆଲ, ଥବିର କଠାର, ୱାର୍ଡ଼ ମେମ୍ବର ଗୋବର୍ଦ୍ଧନ ମାଝୀ ଇମାନେ ମୋତେ ଡାକିଲେ। ଡାକିକରି ବହୁତ ଅତ୍ୟାଚାର କଲେ ଆଉ ମୋତେ କେତେଟା କଥା ପଚରାଇଲେ ସାର୍। ସେ ଜାଗାରେ ବହୁତ ମୋତେ ଖରାପ କଥା ମାନେ ବି କହିଲେ ସାର୍। ଆର୍ ଗଣେନ ଗୁଟେ ଯଦି ଗାଁକେ ଏତେ ଶାସନ କରୁଛେ, ତ ଏଇଟା ଆମେ ମାନେ ଥେଇକି ନି ଥେଇ କାଣା କର୍ମା ବୋଲିକରି ସେମାନେ ଏକା କହୁଥିଲେ ସାର୍।
ବଲାଙ୍ଗୀରରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।